ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ଓଡ଼ିଶାର ଘରେ ଘରେ ପରିଚିତ ସେଇ ଡେଭିଲ୍ କୁଇନ୍ ଲିଜା ଅପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା, ଯିଏ ବର୍ତ୍ତମାନ ଅଛନ୍ତି ଯାତ୍ରା ଓମକାରରେ। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ବି ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ହୃଦୟରୁ ଭଲ ପାଇବା।
ଅପା, ବର୍ତ୍ତମାନ ଏଇ ବର୍ଷ 2025-26 ଯାତ୍ରା ଋତୁରେ ଆପଣ ଯୋଗ ଦେଲେ ଯାତ୍ରା ଓମକାରରେ। ତ ବର୍ତ୍ତମାନ ଚାଲିଛି ଆଖଡ଼ା, କେମିତି କ'ଣ ଆଖଡ଼ା ଚାଲିଛି?
ଆଖଡ଼ା ଆମର ବହୁତ ଭଲ ଚାଲିଛି। ଜୁନ୍ 20ରେ ଆମର ଆଖଡ଼ା ଆରମ୍ଭ ହେଇଥିଲା।
ତ ବର୍ତ୍ତମାନ ଅଛନ୍ତି ଆପଣ ଯାତ୍ରା ଓମକାରରେ। ତ ଏଇ ଯାତ୍ରା ଓମକାର ଟିମ୍ ଏଇ 2025-26 ଯାତ୍ରା ଋତୁରେ ନୂଆ କି ଯାତ୍ରା ଅନୁଷ୍ଠାନ ଆସିଛି ମଇଦାନକୁ, ତ କେମିତି କ'ଣ ଆପଣଙ୍କୁ ଲାଗୁଛି ନୂଆ ଟିମ୍?
ଏଠି ଟିମ୍ଟା ଆମର ନୂଆ, କିନ୍ତୁ ମୋର ଏଠି ଯେତିକ କଳାକାର ଭାଇ ଭଉଣୀମାନେ ଅଛନ୍ତି, ମୁଁ ସମସ୍ତଙ୍କ ସହିତ କାମ କରିଛି। ଚାରି ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତଙ୍କ ସହିତ ମୁଁ କାମ କରିଛି ଆଗରୁ। ମୋତେ ଏଠି ନୂଆ ଭଳିଆ କିଛି ଲାଗୁନି, ନିଜ ଘର ଭଳିଆ ଲାଗୁଛି ଆଉ ପୁରୁଣା ଲାଗୁଛି। ମୋତେ ଭଲ ଲାଗୁଛି, ଆମ ଟିମ୍ଟା ସମସ୍ତେ ଭଲ।
ଲିଜା ଆପା, ଆପଣଙ୍କ ବର୍ତ୍ତମାନ ଅଛନ୍ତି ଯାତ୍ରା ଓମକାରରେ, ୟା ପୂର୍ବରୁ ଆପଣ ସବୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି?
ଯାତ୍ରା ପାର୍ଟି ମୋର 16-17 ବର୍ଷ ହେଇଗଲାଣି। ତା ଭିତରେ ମୁଁ ପ୍ରଥମ ଯାଇଥିଲି ସୂର୍ଯ୍ୟ ଗଣନାଟ୍ୟ, ତାପରେ ଆସିଲି ସୋମନାଥ ଅପେରା, ତାପରେ ଗଲି ତାରପୁର ପାର୍ଟିରେ ମୋର 2-3 ବର୍ଷ ହେଇଗଲା, ପାର୍ବତୀରେ 2-3 ବର୍ଷ ହେଇଗଲା, ଇଷ୍ଟର୍ଣ୍ଣ ରେଡ଼୍ରେ 2-3 ବର୍ଷ, ବାକି କଳିଙ୍ଗ ଗଣନାଟ୍ୟରେ ଥିଲି। ତାପରେ ବିଶ୍ୱ ଦରବାରରେ ଥିଲି 2 ବର୍ଷ, 2 ବର୍ଷ ଅଢ଼େଇ ବର୍ଷ ରହିଛି। ତାପରେ ଗଲା ବର୍ଷ ଗୌରୀରୁ ଆସିଛି, ବର୍ତ୍ତମାନ ଓଙ୍କାର ଯାତ୍ରା ଓଙ୍କାରରେ କାର୍ଯ୍ୟକ୍ରତ ଭାବରେ ମୁଁ ଅଛି।
ନାୟିକା ଭୂମିକାରେ ଅଭିନୟ କରିବାର କେଉଁ ନାଟକରେ ପ୍ରଥମେ ସୁଯୋଗ ପାଇଥିଲେ?
ଆଉ ପ୍ରଥମ ମୁଁ ପାଇଥିଲି ଇଷ୍ଟର୍ଣ୍ଣ ରେଡ଼୍ରେ, କେଉଁ ମସିହା ସେଇଟା କହିପାରୁନି, ଭୁଲ ଭାଲ କାଳେ ହବ କି କ'ଣ, ମସିହାଟା ମୋର ମନ ନାହିଁ। ଗାନ୍ଧୀ ଫେରୁଛନ୍ତି, ସେଇ ନାଟକରେ ମୁଁ ଗୋଟେ ଲିଡ୍ କ୍ୟାରେକ୍ଟର କରୁଥିଲି, ଗୋଗି ଗୋଛାୟତ।
ଯେହେତୁ ଇଷ୍ଟର୍ଣ୍ଣ ଅପେରାରେ ଆପଣ ଅଭିନୟ କରିବାର ସୁଯୋଗ ପାଇଥିଲେ ନାୟିକା ଭୂମିକାରେ, ତା ପୂର୍ବରୁ ଯେତେବେଳେ ଯାତ୍ରାକୁ ଆସିଥିଲେ କ'ଣ କରୁଥିଲେ?
ତା ପୂର୍ବରୁ ମୁଁ ହେଉଛି ତାରପୁର ଅପେରାରେ ଥିଲି, ଧଉଳି ଗଣନାଟ୍ୟରେ ଥିଲି। ତାରପୁର ଅପେରାରେ କମେଡ଼ି କରୁଥିଲି, ଆଉ ଧଉଳି ଗଣନାଟ୍ୟରେ କମେଡ଼ି ୱିଥ୍ ଛୋଟ ଛୋଟ ସାଇଡ଼୍ ପାର୍ଟ କରୁଥିଲି। କିନ୍ତୁ ମାନେ ଦର୍ଶକ ସାମ୍ନାରେ ମୁଁ ପପୁଲାର ହେଇପାରିଥିଲି ସେ ଇଷ୍ଟର୍ଣ୍ଣ ରେଡ଼୍ର ଯେଉଁ ନାଟକଟା, ସୁଧାଂଶୁ ସାର୍ଙ୍କ ନାଟକ ଥିଲା ସେ, ଏଠି ଗାନ୍ଧୀ ଫେରୁଛନ୍ତି, ସେଇ ନାଟକରେ ହିଁ ମୁଁ ଲିଡ୍ କ୍ୟାରେକ୍ଟର ପାଇଥିଲି। ସେଇ କ୍ୟାରେକ୍ଟର ଦେଖିକି ମୋତେ ଯାତ୍ରା ଜଗତର ସୁଦକ୍ଷ ପରିଚାଳକ ମୋର ନନା ନନୀ ଭାଇନାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ସେଇ ଚରିତ୍ର, ସେଇ ନାଟକର ସେଇ ଚରିତ୍ର ଦେଖି ସେ ମୋତେ ପାର୍ବତୀ ଗଣନାଟ୍ୟକୁ ନେଇଥିଲେ ସେକେଣ୍ଡ ଲିଡ଼୍ରେ, କେବଳ ସେଇ ଚରିତ୍ରଟା ପାଇଁ।
ଗୋଟିଏ ନାଟକ?
ଆଜ୍ଞା, ସେ ଗୋଟେ ନାଟକର ଚରିତ୍ର ଦେଖିକି ନନୀ ଭାଇନା, ତାଙ୍କୁ ମୁଁ ନନା ଡାକେ, ଆଉ ସେ ମୋ ପାଇଁ ବହୁତ କିଛି କରିଛନ୍ତି, ମୋତେ ବହୁତ ସୁଯୋଗ ଦେଇଛନ୍ତି। ମୁଁ ଥିଲି ଇଷ୍ଟର୍ଣ୍ଣ ରେଡ଼୍ରେ 4 ନମ୍ବର ପୋଷ୍ଟରେ। 4 ନମ୍ବରରୁ 2 ନମ୍ବର ଜାଗାଟା ଦେବା, ସେଇଟା ମୋତେ ନନାଙ୍କର ସେତିକି ମୋ ଉପରେ ବିଶ୍ୱାସ ଭରସା ଥିଲା। ଆଉ ସେଠି ମୋତେ ନେଇକି ପହଞ୍ଚେଇଥିଲେ ଯାତ୍ରା ଜଗତର ବେଷ୍ଟ ଫାଦର ବ୍ରଜବିହାର ନାୟକ କୁନା ଭାଇ। ସେ ମୋତେ ହେଉଛି ନନାଙ୍କ ପାଖରେ ନେଇକରି ସେକେଣ୍ଡ ଲିଡ଼୍ରେ ପାର୍ବତୀ ଗଣନାଟ୍ୟରେ ଚାନ୍ସ ଦେଇଥିଲେ। ସେଇଠୁ ତ ମୁଁ ଚାଲିଛି ଚାଲିଛି ଏପର୍ଯ୍ୟନ୍ତ ହେଲା ଆଉ।
ତ ଲିଜା ଆପା, ଆମେ ବହୁତ ଜାଗାରେ ଦେଖିଛୁ ଆପଣଙ୍କ ଅଭିନୟ। ଆପଣ ଯେତେବେଳେ ପ୍ରାୟ ମଞ୍ଚକୁ ଆସେ, ସମସ୍ତେ କୁହନ୍ତି ମଞ୍ଚକୁ ଆସିଗଲା ଡେଭିଲ୍ କୁଇନ୍, ତ କେମିତି ଲାଗେ ସେତେବେଳେ?
ଖୁସି ଲାଗେ। ଯେତେବେଳେ ବଟଲ ଫଟଲ ଫୋପାଡ଼ନ୍ତି ସେତେବେଳେ ହେଉଛି ରାଗ ଲାଗେ।
ମଞ୍ଚରେ ଏମିତି କିଛି ଇଚ୍ଛା ହୁଏନି ନା ମୁଁ ସେଇ ଡେଭିଲ୍ ନେଗେଟିଭ ଡେଭିଲ୍ ଛାଡ଼ିକି ପଜିଟିଭ ଆଡ଼କୁ ଯିବି, ଏମିତି ଇଚ୍ଛା ହଉନି କି?
ମୁଁ ଡେଭିଲରେ ଯେତିକି କାମ ପାଏ, ନିଜେ ନିଜକୁ ସେତିକି ସାଟିସ୍ଫ୍ୟାକ୍ସନ୍ ହୁଏ ମୋର। ମୁଁ ଯେତିକି ଚରିତ୍ର ଡେଭିଲରେ ପାଏ, ମୁଁ ଓନ୍ଲି ଡେଭିଲ କରେନି। ଡେଭିଲରୁ ଯଦି ଆରମ୍ଭ ହେଲା, ଲାଷ୍ଟକୁ ବି ଟ୍ରାଜେଡ଼ି, ଭୁଲ କଲେ ତାକୁ ପ୍ରାୟଶ୍ଚିତ ହିଁ କରେ। ତାପରେ ସବୁ ପାର୍ଟିରେ ମୁଁ ନେଗେଟିଭ୍ ତିନି ଖଣ୍ଡ କଲେ ଟ୍ରାଜେଡ଼ି ଖଣ୍ଡେ କରେ। କିନ୍ତୁ ଏଇଆ, ଟ୍ରାଜେଡ଼ି ବହୁତ କମ୍ କରେ, ନେଗେଟିଭ୍ ଟିକେ ଅଧିକ କରେ।
ନେଗେଟିଭରେ ପୁରା ଖେଳି ହୁଏ?
ଖେଳି ହୁଏ, ଖେଳେଇ ହୁଏ, କାନ୍ଦି ହୁଏ, କନ୍ଦେଇ ହୁଏ, ହସେଇ ହୁଏ, ହସି ହୁଏ, ମାଡ଼ ଖାଆନ୍ତି, ମାଡ଼ ଖୁଆନ୍ତି, ସବୁ ପ୍ରକାର।
ତ ବା ଏଇ ଯେ ଯାତ୍ରା ଲାଇନ୍ ଅଭିନୟକୁ ଆପଣ କ'ଣ ପାଇଁ ଚୁଜ୍ କରିଥିଲେ, କେମିତି କ'ଣ ଆସିଥିଲେ ଯାତ୍ରାକୁ?
ଆକ୍ଚୁଆଲି ମୁଁ ଯେତେବେଳେ ପାଠ ପଢ଼ୁଥିଲି, 7 କ୍ଲାସ୍ ମୋର ହେଇଥିଲା, ସେତେବେଳେ ଗାଁରେ ହେଉଥିଲା ଅକ୍ଟୋବର 2ରେ ଗୋଟେ ଫଙ୍କସନ୍ ହୁଏ ସ୍କୁଲ ମାନଙ୍କର। ମୁଁ ସେତେବେଳେ ହେଉଛି ଭାଗ ନିଏ ଏକକ ଅଭିନୟ, ନିଜେ ନିଜେ ସ୍କ୍ରିପ୍ଟ ଲେଖେ, ନିଜେ ନିଜେ 10-15 ମିନିଟ୍ ପାଇଁ ସ୍କ୍ରିପ୍ଟ ଲେଖିକିରି। ଏମିତିକି ବି ଆମ ସ୍କୁଲରେ ଯେଉଁ ପିଲାମାନଙ୍କୁ ଆମର ହେଡ଼ମିଷ୍ଟ୍ରେସ୍ ଥିଲେ ଗୁରୁମା ମିନତୀ ଗୁରୁମା, ତାଙ୍କ ଘର ଆମ ସେ ଜଗତସିଂହପୁର ନହରଣା।
ସେ କହିବେ, ତୁ ତ ତପସ୍ୱିନୀ, ନିଜେ ସ୍କ୍ରିପ୍ଟ ଲେଖୁଛୁ, ପିଲାଙ୍କୁ ଶିଖେଇକିରି ଆମର ଗୋଟେ ଟିମ୍ ନେଇକିରି କର, ଯେମିତି ଆମର ଯେତେକ ଜାଗାରୁ ଆସନ୍ତି ସବୁ ସ୍କୁଲରୁ ପିଲାମାନେ, ଯେମିତି ଆମ ସ୍କୁଲରେ ଫାଷ୍ଟ ହେବ। ସେଇ ଅଭିନୟ କରୁଥିଲି। ଅଭିନୟ କରୁ କରୁ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା। ଆଉ ସବୁଠୁ ବଡ଼ କଥା, ମୋ ବାବା ଯାତ୍ରାରେ ଆଗରୁ ଥିଲେ, ହେଉଛି ମ୍ୟାନେଜମେଣ୍ଟ କରନ୍ତି ଆଉ ଡିରେକ୍ସନ୍ ବି ଦିଅନ୍ତି ଆଗରୁ ତାରିଣୀ ଗଣନାଟ୍ୟ, ବୁଦ୍ଧେଶ୍ୱର ଗଣନାଟ୍ୟରେ ସୁଧାକର ଶତପଥୀ। ତେଣୁ ବାବା ଯେହେତୁ ଗୋଟେ କଳାକାର ଆଗରୁ ଥିଲେ, ତାଙ୍କର କଳା ପ୍ରତି ଯେତେବେଳେ ଇଣ୍ଟରେଷ୍ଟ ଥିଲା, ତାଙ୍କ ଝିଅ ମୁଁ, ତେଣୁ ମୋର ଇଣ୍ଟରେଷ୍ଟ ହେଲା, ମୁଁ ଏ ଲାଇନ୍କି ନିଜେ ନିଜ ସ୍ୱଇଚ୍ଛାରେ ହିଁ ଆସିଛି। ମୋତେ ଘରେ କେହି ବାଧ୍ୟ କରୁନାହାନ୍ତି ତୁ ସେ ଲାଇନ୍କି ଯା। କେବଳ ନିଜର ଗୋଟେ ଆଗ୍ରହ ଥିଲା, କଳାକୁ ମୁଁ ବହୁତ ଭଲ ପାଏ, ସେଥିଲାଗି ମୋ ନିଜ ଇଚ୍ଛାରେ ମୁଁ ଏ ଲାଇନ୍କି ଆସିଥିଲି।
ଲିଜା ଆପା, ଆପଣ ଏଇ ଯେଉଁ ଡେଭିଲ୍ ଭୂମିକାରେ ଅଭିନୟ କରୁଛନ୍ତି, ତ ଆପଣଙ୍କ ମନପସନ୍ଦର ଯାତ୍ରାରେ ଅଲଗା କିଏ ଅଛନ୍ତି ଡେଭିଲ୍? ଏମିତି କାହାକୁ ଦେଖିକି ଇନ୍ସପାୟାର ହେଇଛନ୍ତି, ଏମିତି କିଛି ଅଛି କି ଯାତ୍ରାରେ?
ଡେଭିଲିରେ ବହୁତ ଅଛନ୍ତି। ପ୍ରଥମ କହିବି ବିନୁ ଅପା, ତାଙ୍କୁ ତ ଗଳି କନ୍ଦି ସମସ୍ତେ ଜାଣନ୍ତି, ସିଏ ଡେଭିଲିର ଏକ ନମ୍ବର। ତାପରେ ଯେଉଁ କରୁଛନ୍ତି ପଛରେ ଦେଖିଛି ପିଙ୍କି ବୋଲି ଗୋଟେ ଝିଅ ଅଛି ସ୍ୱର୍ଣ୍ଣ ମହଲରେ, ପିଙ୍କି ଅପା, ଆମର ଟିକିଲି, ସେ ବି ନେଗେଟିଭ୍ କରୁଛନ୍ତି। ତାପରେ ବହୁତ ସମସ୍ତେ କରନ୍ତି। ମୋତେ ସମସ୍ତଙ୍କ ରୋଲ୍ ଭଲ ଲାଗେ, କିନ୍ତୁ ମୁଁ କାହାକୁ ଫଲୋ କରେ ନାହିଁ। କାହିଁକି ଫଲୋ କରେନି? ନିଜର ଏକ୍ସପିରିଏନ୍ସଟା ମୁଁ ଦେଖାଇବା ପାଇଁ ଚାହେଁ। ମୋ ବାପା ସବୁବେଳେ କୁହନ୍ତି, ସମସ୍ତଙ୍କୁ ଦେଖ, ସମସ୍ତଙ୍କ ଆକ୍ଟିଂ ଦେଖେ ସମସ୍ତଙ୍କୁ, କିନ୍ତୁ ମୁଁ ଆକୁରେଟ୍ ଆ ଭଳିଆ କରିବି ସେମିତି ନୁହଁ, ତୁ ନିଜର ଟ୍ୟାଲେଣ୍ଟ ଦେଖା। ସେ କିନ୍ତୁ ମୋତେ ସମସ୍ତଙ୍କ ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗେ। ମୁଁ ଦେଖେ, ଟିଭିରେ ହଉ, ରିଏଲ୍ ମଞ୍ଚ ଉପରେ ହଉ, ଦେଖେ। ଆଉ କିନ୍ତୁ ମୁଁ କାହାକୁ ଫଲୋ କରେନି। ମୁଁ ଷ୍ଟଡ଼ି କରେ, ଇଏ ଡାଇଲଗ୍ଟା ଏମିତି କହୁଛି, ଷ୍ଟଡ଼ି କରେ ମୁଁ ସେଇଟାକୁ ଦେଖିକି ଷ୍ଟଡ଼ି କରେ, କିନ୍ତୁ ମୁଁ ସେଇଭଳିଆ କରିବି ବୋଲି ମୁଁ ସେମିତି କେବେ ମାଇଣ୍ଡ ଭିତରକୁ ଆଣେନି। ମୁଁ ନିଜେ କୁହେ, ମୋ ନିଜର ପର୍ସନାଲ୍ ଯେଉଁ ଏକ୍ସପିରିଏନ୍ସ କ'ଣ, ମୁଁ ସେଇଟା ଲୋକଙ୍କ ପାଖରେ ପରିବେଷଣ କରିବି, ଏଇଟା ମୁଁ ସବୁବେଳେ ଭାବେ।
ଲିଜା ଆପା, ଆପଣ ଅଭିନୟ କରିଥିବା ନାଟକ, ବହୁତ ସାରା ନାଟକରେ ଆପଣ ଅଭିନୟ କଲେଣି, ତ ଏମିତି କେଉଁ ନାଟକ ଅଛି ଯେଉଁ ନାଟକ କି ଆପଣଙ୍କୁ ଦର୍ଶକ ପାଖରେ ପହଞ୍ଚି ପାରିଲା ବୋଲି ଆପଣ ଭାବୁଛନ୍ତି?
ପ୍ରଥମ ବିଶ୍ୱ ଦରବାରରେ ମୁଁ ଥିଲି, ଆଶୁ ସାର୍ଙ୍କ ନାଟକ। ସାର୍ଙ୍କୁ ଆଗ ଗୋଟେ ମୁଁ ଏଠୁ ପ୍ରଣାମ ଜଣେଇବି, କାହିଁକିନା ସାର୍ ମୋତେ ବହୁତ ଭଲ ପାଆନ୍ତି। ଆଉ ସାର୍ ମୋତେ ଗୋଟେ ଦେଇଥିଲେ ସେଠି, କାହିଁକି ଆସିଛୁ ମନ କିସ ନେବା ପାଇଁ ନାଟକ ବହିର ନାଁ। ସେଥିରେ ମୁଁ ଗୋଟେ ଚରିତ୍ର କରୁଥିଲି, ସମ୍ଭାବନା କ୍ୟାରେକ୍ଟର। ସେ କ୍ୟାରେକ୍ଟରଟା ମୁଁ ଯେକୌଣସି ମାର୍କେଟ ଯାଉଛି, ବଜାର ଯାଉଛି, ଯେଉଁଠି ସପୋଜ ଯେଉଁ ଯାତ୍ରା ଯେଉଁ ଜାଗାରେ ହେଉଛି, ଯାହାଙ୍କ ଘରେ ମୁଁ ଆଗ ଏଣ୍ଟ୍ରି କରୁ କରୁ, ଆପଣଙ୍କର ସେ କାହିଁକି ଆସିଛୁ ମନ କିସ ନେବା ପାଇଁ ନାଟକ ଦେଖିଥିଲୁ, ସମ୍ଭାବନା କ୍ୟାରେକ୍ଟର ବଢ଼ିଆ କରିଥିଲେ। ସେଇ ନାଟକରେ ମୁଁ ଦର୍ଶକ ପାଖରେ ପହଞ୍ଚି ପାରିଛି।
ନାଟକରେ ଆପଣଙ୍କ ଚରିତ୍ର କ'ଣ ଥିଲା, କେଉଁ ଟାଇପ୍ର ଥିଲା?
ନେଗେଟିଭ୍, ଆରମ୍ଭରୁ ନେଗେଟିଭ୍। ଗୋଟେ ନାଟକର ଦୁଇ ଚାରୋଟି ସିନ୍ ଥିବ, 16 ନମ୍ବର 17 ନମ୍ବର ସ୍କ୍ରିପ୍ଟ ବେଳକୁ ମୋର ହଜବ୍ୟାଣ୍ଡ ଯିଏ କମଲ ନନ୍ଦ, କମଲ ଭାଇ, ସିଏ ତାଙ୍କୁ ମାରିବା ପାଇଁ ଯାଇଥିବି, ସିଏ ମୋତେ ବଞ୍ଚେଇବା ପାଇଁ ନିଜେ ବିଷ ପିଇ ଦେଉଛନ୍ତି। ସିଏ ମେଡ଼ିକାଲକୁ ମୁଁ ପୁଣି ତାଙ୍କୁ କାନ୍ଧରେ ନେଇକି ଯାଉଛି। ସେଇଠି ମୋର ଗୋଟେ ଟ୍ରାଜେଡ଼ି ସିନ୍ ସାର୍ ମୋତେ ଦେଇଥିଲେ। ମୋତେ ସେ ସିନ୍ଟା ବହୁତ ଭଲ ଲାଗେ। ନେଗେଟିଭରୁ ପଜିଟିଭ୍ ଆଉ ସେଇଠି ମୁଁ ଚେଞ୍ଜ ଓଭର ହେଇଯାଏ ଆଉ।
ଲିଜା ଆପା, ଯେହେତୁ ସେ ନାଟକଟି ଆପଣଙ୍କ ଜୀବନର ଫାର୍ଷ୍ଟ ନାଟକ ଏମିତି ଥିଲା ଯେଉଁଟାକି ଦର୍ଶକ ପାଖରେ ଆପଣ ପହଞ୍ଚି ପାରିଥିଲେ, ନିହାତି ସେ ନାଟକର କିଛି ଡାୟଲଗ ମନେ ଥିବ, ଯେହେତୁ ଆପଣଙ୍କ ମନପସନ୍ଦର ନାଟକ ବି ଥିଲା, ମନେ ଅଛି କି କିଛି?
ନାଟକଟା ବେଶୀ ଦିନର ନୁହଁ, କିନ୍ତୁ ଛୋଟିଆ ମାନ୍ୟାଟେ ମୋତେ ସାର୍ ଦେଇଥିଲେ, ସେଇଟା କହୁଛି ଦୁଇ ପଦ ଖଣ୍ଡେ। ସମ୍ଭାବନା, ସମ୍ଭାବନା ମୋ ନାଁ, ନେମ୍ is guarantee, ମାନ୍ୟଟା ଥିଲା।
ତ ବା ଗତ ବର୍ଷ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ଆପଣ ଥିଲେ, ବହୁତ ବହୁତ ସୁନ୍ଦର ସୁନ୍ଦର ନାଟକ ଥିଲା, ଆମେ ଦେଖିଛୁ। ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ କୁହନ୍ତୁ, ଏମିତି କିଛି ନାଟକ ଥିଲା, ବହୁତ ବହୁତ ନାଟକ ଥିଲା। ଆପଣଙ୍କ ବି ସେଠି ବହୁତ ଭୟଙ୍କର ରୋଲ୍ ଥିଲା। ତ ସେଇ ଯେଉଁ ନାଟକ ଥିଲା, ସେଇ ନାଟକର କିଛି ଡାୟଲଗ ମନେ ଅଛି?
ନାଟକ ଥିଲା ହେଉଛି ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀରେ, ମୁଁ ବି ସତୀ ସାବିତ୍ରୀ କ୍ୟାରେକ୍ଟରଟା ମୁଁ କରୁଥିଲି। ସେ ନାଟକ ଗୋଟେ ସିନ୍ ଥିଲା, ମୋ ଭାଇକି ଯେତେବେଳେ ହିରୋ ଆରେଷ୍ଟ କରିକି ଜେଲ୍ ପଠେଇ ଦେଉଛି, ମୋର ଗୋଟେ ରିଭେନ୍ସ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ ମୋର ସେଇଟା ଗୋଟେ ମନ ଭିତରେ ଥିଲା। ଯେତେବେଳେ ଭାଇ ଜେଲରୁ ଫେରି ଆସୁଛନ୍ତି, ସେଠି କହୁଛନ୍ତି, ସମ୍ଭାବନା ତୁ? ୟେସ୍। ତମେ ଯେଉଁଦିନ ଜେଲ୍ ଯାଇଥିଲ, ତମ ଭଉଣୀ ସେଦିନ ଚିତ୍କାର କରି ବହୁତ କାନ୍ଦିଥିଲା। ଆଉ ସେଇଦିନ ମୁଁ ପ୍ରମିସ୍ କରିଥିଲି, ଜେଲ୍ ପଠେଇଥିବା ମଣିଷକୁ ମୁଁ ଏ ଘରେ କୌଣସି ପ୍ରକାରେ ଶାନ୍ତିରେ ରଖେଇ ଦେବିନି। ସ୍ୱର୍ଗରୁ ଆସିଛି।
ସ୍ୱର୍ଗରୁ ଆସିଛି, ସ୍ୱର୍ଗରୁ ଆସିଛି ମୁଁ ସତୀ ସାବିତ୍ରୀ। ଏଇଟା।
ଭୟଙ୍କର ଥିଲା। ତ ଅପା, ଯାତ୍ରା ଓମକାରରେ ବର୍ତ୍ତମାନ ସବୁ ଆଉ କିଏ କିଏ ଅଛନ୍ତି? ଯେହେତୁ ହିରୋଇନ ପୋଷ୍ଟରେ କିମ୍ବା ହିରୋ ପୋଷ୍ଟରେ ଆପଣଙ୍କ ଟିମ୍ ନା, ତ କେମିତି କ'ଣ ସବୁ କିଏ କିଏ ଅଛନ୍ତି?
ହିରୋଇନରେ ଅଛନ୍ତି ମାମୁନି ଅପା, ଆଉ ମୁଁ ନିଜେ ଲିଜା ପଣ୍ଡା, ପ୍ରିୟଙ୍କା, ଆଉ ଦୁଇଟା ନୂଆ ଝିଅ ଜ୍ୟୋତି, ପ୍ରତିମା ହିରୋଇନ। ମା ହେଉଛି ରଞ୍ଜି ଅପା। ଆଉ ହିରୋ ସାଇଡ଼୍ରେ ଅଛନ୍ତି ଶଙ୍ଖାଳି ଭାଇ, ବିଶ୍ୱ ଭାଇ, ସେ ତ ନୂଆ ପିଲାଙ୍କ ନାଁ ସବୁ ଜାଣିନି, ମିଥୁନ, ଆମ ସତ୍ୟ ଗୌରୀରୁ ଆସିଛି, ସତ୍ୟଜିତ ପଣ୍ଡା, ଲଗେନ, ବିପିନ।
ଟିମ୍ ୱାର୍କ ବହୁତ ଷ୍ଟ୍ରଙ୍ଗ ଲାଗିଲା। ଆମେ ଯେତେବେଳେ ଟିମ୍ ଭିତରକୁ ପଶିଲୁ, ବହୁତ ଭଲ ଲାଗିଲା। ତ ଏଇ ନାଟକ ଯେଉଁ ଚାଲିଛି, ଏ ଯେଉଁ ବଞ୍ଚିବାକୁ ଏଠି ଭୟ ଲାଗୁଛି, ତ ଏଇ ନାଟକରେ ଆପଣଙ୍କ କ'ଣ ଚରିତ୍ର ପଡ଼ିଲାଣି?
ଆଉ ବଞ୍ଚିବାକୁ ଏଠି ଭୟ ଲାଗୁଛି ନାଟକଟା ଭଲ ହେଇଛି। ବିଜିଏମ୍ ବସିନି, ବିଜିଏମ୍ ବସିଲେ ଆହୁରି ଭଲ ଲାଗିବ। ଆଶା କରୁଛି ସମସ୍ତେ ନାଟକଟାକୁ ଭଲ ପାଇବା ଦେବେ। ଏ ନାଟକରେ ମୋର କ୍ୟାରେକ୍ଟର ସେ ନେଗେଟିଭ୍, ସୁଇଟ୍ ପଟ୍ଟନାୟକ ଚରିତ୍ର ନା।